ପୌଷପୂର୍ଣ୍ଣିମା ଅବସରରେ ଅଚ୍ୟୁତାନନ୍ଦ ଗାଦି ନେମାଳ ପଦ୍ମବନ ପୀଠ ଉତ୍ସବମୁଖର। ଆଜି ମହାପୁରୁଷ ରାଜାରେଜେଶ୍ଵରୀ ବେଶ ଧାରଣ କରି ଚାରିଗୋଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ପରିପ୍ରେକ୍ଷୀରେ ଅଞ୍ଚଳ ତଥା ବାହାରୁ ବହୁ ସାଧୁସନ୍ଥଙ୍କ ସମେତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ପୀଠ ଚତୁଃପାର୍ଶ୍ୱରେ ଯାଗଯଜ୍ଞ, ମହାମନ୍ତ୍ର ନାମଯଜ୍ଞ ଚାଲିଛି। ଏହି ଅବସରରେ ପଞ୍ଚସଖା ପୀଠମାନଙ୍କରୁ ଆଜ୍ଞାମାଳ ଅଣାଯାଇ ମହାପୁରୁଷଙ୍କୁ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଏ। ବେଢ଼ା ଚତୁଃପାର୍ଶ୍ୱ ଫୁଲ ଓ ଆଲୋକରେ ସୁସଜ୍ଜିତ କରାଯାଇଛି। ମଧ୍ୟାହ୍ନରେ ପଗଡ଼ି ଶୋଭାଯାତ୍ରା ସହ ସନ୍ଧ୍ୟାରେ ମହାପୁରୁଷଙ୍କର ନୀତି ନିର୍ଘଣ୍ଟ ଅନୁଯାୟୀ ମହାଆଳତୀ କରାଯାଇ ଶରଣ ପଞ୍ଜର ଅଷ୍ଟଗୁଜରୀ, ନବଗୁଜରୀ, ଭଜନ ଭାଗବତ ପାଠ କରାଯିବା ସହ ସନ୍ଧ୍ୟା ଆଳତୀ ପରେ ମହାପୁରୁଷଙ୍କୁ ଫୁଲ ଓ ତୁଳସୀ ଟାହିଆ ଲାଗି କରାଯାଇ ରୁଦ୍ରଗୋପାଳ ବେଶରେ ସଜ୍ଜିତ କରାଯିବ ବୋଲି ପୀଠର ପୂଜକ କହିଛନ୍ତି।
ଆଜି ହେଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପୁଷ୍ୟାଭିଷେକ ଉତ୍ସବ। ଏହି ଉତ୍ସବରେ ମହାପୁରୁଷଙ୍କୁ ତିନିଟି ବେଶ ଲାଗି କରାଯାଇଥାଏ। ପ୍ରଥମତଃ ହେଲା ବଳଭଦ୍ରଙ୍କ ବେଶ, ଦ୍ୱିତୀୟରେ ସୁଭଦ୍ରା ବେଶ ଏବଂ ଶେଷ ଜଗନ୍ନାଥଙ୍କ ବେଶ ହୋଇଥାଏ। ଏବଂ ସନ୍ଧ୍ୟା ଆଳତି ପରେ ଗୋଟେ ବିରାଟ ତୁଳସୀ ଟାହି ଆସି ପ୍ରଭୁଙ୍କ ମସ୍ତକରେ ଲାଗିଥାଏ।
କଣ କହିବେ, ଆଜି କେତେ ଭକ୍ତଙ୍କର?
ଆଜି ଭକ୍ତଙ୍କ ବହୁତ ଭିଡ଼ ଲାଗିଛି ଏବଂ ପାଗ ଟିକେ ପରିବର୍ତ୍ତନ ହେଇଯିବ, ଆହୁରି ଭିଡ଼ ଲାଗି ରହିବ।
କଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନୀତିକ୍ରାନ୍ତି ରହିଛି?
ସକାଳ ପ୍ରଥମେ ଆମ ନୀତି ଭୋଗ ହେଇଥିଲା, ପରେ ମୁକୁଟ ଆସିଲା ପରେ ମୁକୁଟ ଲାଗି ପରେ ଆଉ ଗୋଟେ ଭୋଗ ହବ, ଶେଷରେ ସନ୍ଧ୍ୟା ଆଳତି ହବ। ସକାଳେ କୀର୍ତ୍ତନ ମାନଙ୍କ ଖାଇବା ବ୍ୟବସ୍ଥା ହେଇଥିଲା, ମଧ୍ୟାହ୍ନରେ ଅନ୍ନପ୍ରସାଦ ବ୍ୟବସ୍ଥା ଅଛି, ଆଉ ରାତିରେ ମଧ୍ୟ ବ୍ୟବସ୍ଥା ଅଛି। ଆଜ୍ଞା, ସବୁଠୁ ବଡ଼ ରାତିରେ ହୁଏ, ପ୍ରତିବର୍ଷ ହୋଇ ଆସୁଛି, ଏ ବର୍ଷ ମଧ୍ୟ ହେବ। ଆଜ୍ଞା, ଓଡ଼ିଶାର କୋଣ ଅନୁକୋଣରୁ ମହାପୁରୁଷଙ୍କ ପୀଠକୁ ଯାଇ ଆସନ୍ତି ଭକ୍ତମାନେ ଏଇ ଦିନରେ।
ମୁଁ ପ୍ରସନ୍ନ କୁମାର ବେଉରା, ଉପସଭାପତି, ମନ୍ଦିର ନିର୍ମାଣ ସହଯୋଗ କମିଟିର। ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ଦେବାଶିଷ ପୂର୍ଣ୍ଣିମା। ଏହି ଦେବାଶିଷ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚାରିଟା ଅବତାର ଅଛି, ସେଇ ଅବତାର ରୂପରେ ମହାପୁରୁଷ ଦର୍ଶନ ଦିଅନ୍ତି, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଆଉ ସୁଦର୍ଶନ ରୂପରେ। ଏବଂ ଏ ଯେଉଁ ନୀତିକ୍ରାନ୍ତି ଚାଲିଛି, ନୀତିକ୍ରାନ୍ତି ବା ଅନ୍ୟାନ୍ୟ କେଉଁଠି ମଠ ମନ୍ଦିର ନୀତିକ୍ରାନ୍ତି ନାହିଁ, କୌଣସି ପୀଠରେ ନାହିଁ। ଏ ଯେଉଁ ପଗଡ଼ି ଆଜି ମହାପୁରୁଷ ଧାରଣ କରିବେ, ଏ ହେଉଛି ଭାରତବର୍ଷ ସର୍ବବୃହତ ପଗଡ଼ି। ଏବଂ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କୁ ଆଜି କୋଟି ପୁଣ୍ୟର ଫଳ ମିଳେ। ମହାପୁରୁଷ ଆଜି ଯେଉଁ ଏ ହେଉଛି ପଦ୍ମଧାମ, ଏ ପଦ୍ମବନର ରାଜଶ୍ରୀ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ। ଏଠି ଆଜି ଚାରିଟା ବେଶରେ, ଯେହେତୁ ଜଗନ୍ନାଥଙ୍କର ଅବତାର, ସେଇ ହିସାବରେ ଚାରୋଟି ବେଶ ଯେଉଁ ଭକ୍ତମାନେ ଆଜି ଦର୍ଶନ କରିବେ। ପ୍ରଥମ ବେଶ ହେଲା ବଳଭଦ୍ରଙ୍କ ବେଶ, ଦ୍ୱିତୀୟ ବେଶ ହେଲା ମା ସୁଭଦ୍ରାଙ୍କ ବେଶ, ତୃତୀୟ ବେଶ ହେଲା ଜଗନ୍ନାଥଙ୍କ ବେଶ ଏବଂ ସନ୍ଧ୍ୟାରେ ମହାପ୍ରଭୁ ସୁଦର୍ଶନ ରୂପରେ ଅଗଣିତ ଭକ୍ତମାନେ ଦର୍ଶନ ଦେବେ। ଆଜି ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କୁ କୋଟି ଜନ୍ମର ପୁଣ୍ୟଫଳ ମିଳେ।
କୁହାଯାଏ, ବହୁ ବର୍ଷ ପୂର୍ବେ ଶ୍ରୀଜୀଉଙ୍କର ବ୍ରହ୍ମ ଏଠାରେ ଗୁପ୍ତ ଭାବରେ ରଖାଯାଇଥିଲା। ଠିକ୍ ଏଇ ଦିନ ସେଇ ବ୍ରହ୍ମଙ୍କୁ ଅଭିଷେକ କରାଯାଇଥିଲା। ଆଉ ସେଇଦିନଠାରୁ ମହାପୁରୁଷଙ୍କ ପୁଷ୍ପାଭିଷେକ କରିବା ସହ ରାଜାଧିରାଜ ବେଶ ମଧ୍ୟ କରାଯାଏ। ତେଣୁ ମହାପୁରୁଷଙ୍କୁ ଏହି ପବିତ୍ର ଦିନ ଦର୍ଶନ କରିବା ପାଇଁ ପୀଠରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ।
ଜ୍ୟୋତ୍ସ୍ନାରାଣୀ ଦାସ। ଆମ ଘର ଏଇ ନେମାଳ। ଆମେ ଏଇ ଠାକୁର ପାଖକୁ ଆସିଛୁ। ଏଇ ପୁଷ୍ପ ପୂର୍ଣ୍ଣିମାରେ ଠାକୁର ପୁରା ଫୁଲରେ ସଜା ହେଇଛି। ତାକୁ ଆମେ ଠାକୁରଙ୍କୁ ଫୁଲ ସଜା ହେଇଥିବା ଦେଖି ଆମ ମନ ମୁଗ୍ଧ ହେଇଯାଇଛି। ଆଉ ବହୁତ ଲୋକ ବି ଆସୁଛନ୍ତି ଏଠାକୁ। ଆମ ମାନସିକ ବି ପୂର୍ଣ୍ଣ ହେଇଯାଉଛି। ଏ ଠାକୁର ପୁରା ଫୁଲରେ ସଜା ହେଇଛନ୍ତି। ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ଶ୍ରୀଧର ସେନାପତି। ମୁଁ ବିରଜା କ୍ଷେତ୍ରରୁ ଆସିଛି, ଯାଜପୁର ଟାଉନ ବିରଜା କ୍ଷେତ୍ରରୁ ମୁଁ ଆସିଛି। ଆଜି ପୌଷପୂର୍ଣ୍ଣିମା, ଏଠି ଫୁଲର ମହୋତ୍ସବ। ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ଭାରି ସମାଗମ, ବହୁତ ଲୋକ ଭିଡ଼। ଏଠି ସଂକୀର୍ତ୍ତନ ଚାଲିଛି, ବହୁତ ଲୋକ ଭିଡ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ମହାପୁରୁଷଙ୍କ ପାଖରେ ଆଜି ବହୁତ ବହୁତ ଲୋକ, ବହୁତ ବହୁତ ଇଏ ବହୁତ କରି ଇଏ ମହାପୁରୁଷଙ୍କ ପାଖରେ ପୀଠରେ ବହୁତ ଲୋକ, ପ୍ରବଳ ଜନଗହଳି।
ଆଜି ମହାପୁରୁଷଙ୍କର ଯେଉଁ ପୀଠସ୍ଥଳରେ ଆଜି ପୁଷ୍ୟାଭିଷେକ ପାଳନ ହେଉଛି, ସେଥିପାଇଁ ବହୁତ ଭକ୍ତଙ୍କର ସମାଗମ ହେଇଛି। ସେଥିପାଇଁ ଆମେ ପୋଲିସ ତରଫରୁ ବ୍ୟାପକ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଯେଉଁଠି ଫୋର୍ସ ଦରକାର, ଫୋର୍ସ ଦିଆହେଇଛି, ହୋମଗାର୍ଡ଼ସ୍ ଏକଦମ ଷ୍ଟାଫ୍ ସମସ୍ତଙ୍କର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ଆସିକି ଏଠି ଦର୍ଶନ କରିବେ ଏବଂ ଦର୍ଶନ କରିସାରି ଆଶୀର୍ବାଦ ଲାଭ କରିକି ସେମାନେ ଏଠୁ ଗୋଟେ ସୁଖଦ ଅନୁଭୂତି ନେଇକି ଫେରିବେ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ଆଚ୍ଛା, କେତେ ଭକ୍ତଙ୍କର ସମାଗମର ପରିଲକ୍ଷିତ କରାଯାଏ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆରମ୍ଭ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଛି, ଭକ୍ତମାନେ ଆସିବା ଷ୍ଟାର୍ଟ ହେଇଛନ୍ତି। ଏଇଟା ପୁଣି ସନ୍ଧ୍ୟା ଯାଏ ଚାଲିବ। ଆମେ ଆଶା କରୁଛୁ କମ୍ ସେ କମ୍ ଲକ୍ଷେ ଭକ୍ତ ଆଜି ପରିଦର୍ଶନ କରିବେ ବୋଲି।
କିନ୍ତୁ ଆରେଞ୍ଜମେଣ୍ଟ ବଡ଼ ସ୍ମୁଥ୍ ଅଛି ଏବଂ ଲୋକ ଆସୁଛନ୍ତି, ଭଲ ଦର୍ଶନ କରିକି ସେମାନେ ଭଲ ଭାବରେ ଯାଉଛନ୍ତି।
ସ୍ପେସିଫିକ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି କିମ୍ବା ବୃଦ୍ଧ ବୃଦ୍ଧା ଏବଂ ମହିଳାମାନଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସାର୍?
ନା, ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟରେ ଆମେ ଅଛି ଦିଆହେଇଛି, ସେଠି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଯେଉଁମାନେ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଆମେ ସହାୟତା କରିବୁ, ଯେଉଁମାନେ ସେମାନେ ଭଲରେ ଦର୍ଶନ କରିକି ଯେମିତି ସେମାନେ।
ନେମାଳରୁ ଉଦିତ ନାରାୟଣ ମାହୁନ୍ତ ଓ ଅର୍ଜୁନ ସାହୁଙ୍କ ରିପୋର୍ଟ, ONM news.